ନକଲି ଔଷଧ କାରବାର ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଦୁଇ ଗିରଫ ସୌଦାଗରଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବାକୁ ଯୋଜନା। ନକଲି ଔଷଧର ଚେର ଖୋଜିବାକୁ ରାଜ୍ୟ ବାହାରକୁ ଯିବ ସ୍ୱତନ୍ତ୍ର ଟିମ୍। ଡିସିପି କହିଲେ, ବନ୍ଧା ହେବେ ଆହୁରି ଅନେକ। ସ୍ମାର୍ଟ ସିଟିରେ ଡିଆଁ ମାରୁଛି ଡେଙ୍ଗୁ। ଭୁବନେଶ୍ୱରରେ 2000 ଟପିଲାଣି ରୋଗୀଙ୍କ ସଂଖ୍ୟା। କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ ବି ଚାଲିଛି ଚିକିତ୍ସା। ବର୍ଷା ଲାଗି ରହିଲେ ଆହୁରି ବଢ଼ିବ ରୋଗୀଙ୍କ ସଂଖ୍ୟା। ଅଭିଯୋଗ, ପ୍ରଚାରରେ ସୀମିତ ବିଏମ୍ସିର ଡେଙ୍ଗୁ ନିରାକରଣ ଯୋଜନା। କାଳ ହେଉଛି ସେଲ୍ଫି ଓ ଟିକଟକ୍ ଭିଡିଓ। ରାୟଗଡ଼ାରେ ପର୍ଯ୍ୟଟକଙ୍କୁ ଟାଣୁଛି ଝୁଲା ପୋଲ। ହେଲେ ନାଗୁଣୀ ସାଜି ମଣିଷ ମାରୁଛି ନାଗାବଳୀ ନଦୀ। 5 ବର୍ଷରେ ଗଲାଣି 33 ପର୍ଯ୍ୟଟକଙ୍କ ଜୀବନ। ସୂଚନା ଫଳକରେ ସୀମିତ ସୁରକ୍ଷା ବ୍ୟବସ୍ଥା। ବିଧାୟକ କହିଲେ, ଆସୁଛି 60 ଲକ୍ଷର ଯୋଜନା। କରଡ଼ିର କାରନାମା, ବଲାଙ୍ଗୀର ପାଲଟିଛି ଶିରୋନାମା। କରଡ଼ିରେ 100 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ରେକର୍ଡ କଲା State Institute of Hotel Management. India Book of ରେକର୍ଡସରେ ସ୍ଥାନ ପାଇବା ପରେ ଏବେ ବିଶ୍ୱ ରେକର୍ଡ ପାଇଁ ଉଦ୍ୟମ ଜାରି। ଆସନ୍ତା 18ରୁ ଆଉ ଏକ ଲଘୁଚାପ ସମ୍ଭାବନା। ପୁଣି 17ରୁ ବଢ଼ିବ ବର୍ଷା, 23 ପର୍ଯ୍ୟନ୍ତ ଗାଳିବ। ଏପଟେ ଅବପାତ ପୁରା ଦୁର୍ବଳ ହୋଇଥିଲେ ବି କୋହଲା ପାଗ ସାଙ୍ଗକୁ ଲାଗି ରହିଛି ବର୍ଷା। 24 ଘଣ୍ଟା ପାଇଁ 24 ଜିଲ୍ଲାକୁ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।